ମୋହନା ପଞ୍ଚାୟତ ଅଧୀନ କଣ୍ଟେଇକୋଳି ଗ୍ରାମଠାରେ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଗୁଲୁବା ସରପଞ୍ଚ ରେଜିନା ପ୍ରଧାନ, ରୀନା ପ୍ରଧାନଙ୍କ ନେତୃତ୍ୱରେ ମୋହନା ବ୍ଲକ କଂଗ୍ରେସର ବରିଷ୍ଠ ଯୁବ ନେତା ସ୍ୱର୍ଗତ ଗୌରୀଶଙ୍କର ପ୍ରଧାନୀଙ୍କ ଶାନ୍ତି ନିମନ୍ତେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ବ୍ଲକ କଂଗ୍ରେସ ସଭାପତି ରମେଶ ବିଶୋଇ, ପୂର୍ବତନ ବ୍ଲକ ସଭାପତି ଶଙ୍କର ପ୍ରଧାନ, ଜାକବ ମାଝୀ, ସୁଦର୍ଶନ ପଣ୍ଡା, ମୋଫିଏଲ ସ୍ୱାଲ ସିଂ, ମୁନ୍ନା ଭାଇ, ସିରିଏଲ ନାୟକ, ଚିତ୍ତରଞ୍ଜନ ନାୟକ, ଲକ୍ଷ୍ମଣ ବଳିୟାର ସିଂ, ସାଗର ବଳିୟାର ସିଂ, ପ୍ରଭଞ୍ଜନ ବୀର, ଜୁଏଲ ମାଝୀ, ଜହନ ପ୍ରଧାନଙ୍କ ଉପସ୍ଥିତିରେ ଗୌରୀଶଙ୍କରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଶୋକସଭା ପାଳନ କରିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।